ଶିଶୁମାନେ, ତୁମେମାନେ ତ ସବୁ ଗୁଣନ ପ୍ରକ୍ରିୟା ବିଷୟରେ ଜାଣିଲ ଏବଂ ଗୁଣନ ପ୍ରକ୍ରିୟାକୁ କେମିତି ଗୁଣନ ଖନ୍ଦାରେ ପରିଣତ କରାଯାଏ, ଗୁଣନ କିପରି କରାଯାଏ, ପଣିକିଆ କିପରି ତୁମେ ଜାଣିପାରିଲ ଏବଂ 1ରୁ 20 ପର୍ଯ୍ୟନ୍ତ ଗୁଣନ ପ୍ରକ୍ରିୟା ମଧ୍ୟ ଜାଣିଲ ଯେ 1ରୁ 20 ଭିତରେ ଯାହା ଗୁଣନ ଆସିବ ତୁମେ ମଧ୍ୟ କରିପାରିବ। କିନ୍ତୁ ତାଠାରୁ ଅଧିକ ସଂଖ୍ୟାମାନଙ୍କୁ କିପରି ଗୁଣନ କରିବା? ଆମେ ଜାଣିଛ ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ ଆମେ ଗୁଣନ ବା ଖନ୍ଦା ତିଆରି କରିପାରିବା, କିନ୍ତୁ ତୁମେ ତ ସବୁ ମନେ ରଖିପାରିବନି। କିନ୍ତୁ ସହଜରେ କିପରି ଗୁଣନ କରିବ ସେ ବିଷୟରେ ଜାଣିବା ଯେ ବୈଦିକ ଗଣିତ ଅନୁସାରେ ମଧ୍ୟ ଆମର ବିଭିନ୍ନ ପ୍ରକାରର ଗୁଣନର ପଦ୍ଧତି ଅଛି। ସେଇ ପଦ୍ଧତି ଅନୁସରଣ କରି ଆମେ ଗୁଣନ ପ୍ରକ୍ରିୟାକୁ କରିପାରିବା। ବୈଦିକ ପ୍ରକ୍ରିୟାରେ ସବୁ କ'ଣ କ'ଣ ଅଛି? ସଂକ୍ଷେପରେ ଗୁଣନ କରିପାରିବା, ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କରିବା, ଆଧାର ସାହାଯ୍ୟରେ ଗୁଣନ କରିବା, ଅନ୍ତର୍ଦେଶୀୟ କପି ଗୁଣନ କରିବା ଏବଂ ଉର୍ଦ୍ଧ୍ୱ ତିର୍ଯ୍ୟକ ମାଧ୍ୟମରେ ମଧ୍ୟ ଗୁଣନ କରିପାରିବା। ପ୍ରଥମେ ଆମେ ପଢ଼ିବା ସଂକ୍ଷେପରେ ଗୁଣନ କରିବା କିପରି। ଦେଖ, ପ୍ରଥମେ ଉଦାହରଣ ଦିଆଯାଇଛି 1, 79ରେ 9 ଗୁଣନ କରାଯାଇଛି। 79ରେ 9 ବା 79ର 9 ଗୁଣ, ତୁମେମାନେ ତ ପଣିକିଆ ଜାଣିନ 79ର, ତେଣୁ ଆକୁ କରିବା କିପରି? ଯେ ଏଇଠି 9 ଅଛି, ତୁମେ କରିବ କିପରି? ଯଦି 20 ଭିତରେ ପଚରାଇଥାନ୍ତ ତୁମେ କରିପାରିଥାନ୍ତ ନିଶ୍ଚିନ୍ତ। ଯେହେତୁ 79 ପଚରାଯାଇଛି ଆଉ 9 ଗୁଣନ କରାଯାଇଛି, 9 ଗୁଣ ହେବ, କିନ୍ତୁ ଆମେ କରିବା, ତୁମେ ତ କରିପାରିବ ନାହିଁ। ତୁ କରିବ କେମିତି? ଯେ ଆମେ ଆଗରୁ ପଢ଼ିଛେ ଶୂନ୍ୟାନ୍ତ ସଂଖ୍ୟାର ଗୁଣନ। ଆମେ ଯଦି ୟାକୁ ଶୂନ୍ୟାନ୍ତ ସଂଖ୍ୟାରେ ପରିଣତ କରିଦେବା, ଶୂନ୍ୟାନ୍ତ ସଂଖ୍ୟା ମାନେ, ତାହେଲେ ଶୂନ୍ୟାନ୍ତ ସଂଖ୍ୟା ମାନେ 1ରେ 0 ଲଗେଇ କରିପାରିବା। ତାହେଲେ ଶୂନ୍ୟାନ୍ତ ସଂଖ୍ୟା ଯଦି ଆମେ ପରିଣତ କରିଦେବା, ତାହେଲେ ଗୁଣନ କରିବା ସହଜ ହେବ। ଦେଖ, 79ରେ ମୁଁ ଯଦି 9ରୁ 1 ଅଧିକ କରିଦେବି କେତେ ହେବ? 10। 10ରେ ଗୋଟିଏ ଶୂନ ଆସିଲା, ତାହେଲେ ଇଏ ଶୂନ୍ୟାନ୍ତ ସଂଖ୍ୟାରେ ହେଇଗଲା, ଆମେ ଗୁଣନ କରିପାରିବା ସହଜରେ। ତାହେଲେ 9ରୁ 1 ଅଧିକ କଲେ 10 ହେବ ବା 79ରେ 10 ଗୁଣନ କରିବା। ଯେହେତୁ 79ରେ 1 ଅଧିକ କରିକି ଗୁଣନ କଲେ, ତାହେଲେ 79ରୁ ମଧ୍ୟ 1 ଗୁଣନ କରିକିରି ବିୟୋଗ କରିବା ଏ ଗୁଣଫଳରୁ। ତାହେଲେ 79କୁ 10ରେ ଗୁଣନ କରିବା ଏବେ। ତାହେଲେ ଆମେ ଜାଣିଛେ ଶୂନ୍ୟାନ୍ତ ସଂଖ୍ୟାରେ କିପରି ଗୁଣନ କରାଯାଏ, ଶୂନକୁ ଛଡ଼ା ହେଇଯିବ। 79କୁ 1ରେ ଗୁଣନ କଲେ ଯେଉଁ ସଂଖ୍ୟା, 79କୁ ଯେଉଁ ସଂଖ୍ୟାରେ ଗୁଣନ, 1ରେ ଯଦି ଗୁଣନ କରିବା ସେଇ ସଂଖ୍ୟା ହେବ। ତାହେଲେ 79କୁ 79ରେ 1ରେ ଗୁଣନ କଲେ 79 ହେବ ଏବଂ ଗୋଟେ ଶୂନ ଅଛି, ଗୋଟେ ଶୂନ ଦେଲେ। ତାହେଲେ 79କି 1ରେ ଗୁଣନ କଲେ ସେଇ 79। ତାହେଲେ 790ରୁ ଯଦି 79 ଆମେ ବିୟୋଗ କରିଦେବା ତାହେଲେ କେତେ ହେଇଯିବ? 711 ହେଇଯିବ। ତାହେଲେ ଦେଖ, 790ରୁ ଯଦି 79 ବିୟୋଗ ହେଲା 711 ହେବ ଉତ୍ତର। ଏବେ ବୁଝିପାରିଲ ନିଶ୍ଚିନ୍ତ। ଏବେ ଆମେ କାହିଁକି ତାହେଲେ କଲେ, ଏବେ ବୁଝିପାରିଲ। ଆମେ ତାହେଲେ ଏଇଠି 9 ଅଛି ଆଉ ଆମେ ଶୂନ୍ୟାନ୍ତ ସଂଖ୍ୟାରେ ପରିଣତ କଲେ ଏହାକୁ ଗୁଣନ କରିପାରିବା ସମ୍ଭବ ହେବ ବୋଲି ଆମେ ଏହାକୁ ପରିଣତ କଲେ ଶୂନ୍ୟାନ୍ତ ସଂଖ୍ୟାରେ। ବୁଝିପାରିଲ? ଏବଂ ଦେଖ ବର୍ତ୍ତମାନ ଏଇ ଉଦାହରଣଟାକୁ, 3 ଅଙ୍କ, ଏଠି 2 ଅଙ୍କ 99, ତାହେଲେ 239କୁ ଆମେ 99ରେ ଗୁଣନ କରିବା। ଏଇଠି ମଧ୍ୟ 99 ଅଛି, ଆମେ ଏହାକୁ ଶୂନ୍ୟାନ୍ତ ସଂଖ୍ୟାରେ ପରିଣତ କରିବା। ତାହେଲେ 239କୁ 99ରୁ 1 ଅଧିକ କେତେ? 100। ତାହେଲେ 100 ହେଲେ 2ଟି ଶୂନ ଆସିଗଲା, ଶୂନ୍ୟାନ୍ତ ସଂଖ୍ୟାରେ ପରିଣତ ହେଇପାରିଲା। ଏବଂ ଯେହେତୁ 99ରୁ 101 ଅଧିକ, ତେଣୁକରି 239ରେ ଆମେ 1 ଗୁଣନ କରିକି ଏହି ସଂଖ୍ୟାରୁ ବିୟୋଗ କରିବା। ତାହେଲେ 239କୁ 1ରେ ଗୁଣନ କରିବା, ଶୂନକୁ ଛାଡ଼ିଦେବା। ଶୂନ 239କୁ ଯଦି 1 ଦ୍ୱାରା ଗୁଣନ କରିବା ସେଇ 239 ହେବ। ଦୁଇଟା ଶୂନ ଅଛି, ଦୁଇଟା ଶୂନ ଦେଲେ 239କୁ 1ରେ ଗୁଣନ କଲେ ସେଇ 239। ଏବେ ଦୁଇଶହ ତାହେଲେ 23,900ରୁ ଆମେ 239 ଯଦି ବିୟୋଗ କରିବା 23,621 ହିଁ ହେବ। ତୁମେ ବିୟୋଗ କଲେ ଜାଣିପାରିବ। 10ରୁ 9 ବିୟୋଗ କଲେ 1, ଏଠି ଥିବ 9, 9ରୁ 3 ବିୟୋଗ କଲେ 6, ଏଠି ଥିବ କେତେ ଆଉ? ଏଠି ଥିବ 8, 8ରୁ 2 ଗଲେ 6, ଏଠି ତଳେ କିଛି ନାହିଁ, 3କୁ 3, 2କୁ 2। ଏବେ ବୁଝିପାରିଲ? ଉଦାହରଣ 3 ଦେଖ ବର୍ତ୍ତମାନ, ଏଠି 2 ଅଙ୍କ, ଏଠି ବି 2 ଅଙ୍କ, ଯେତେ ଅଙ୍କ ଥାଉ, ଯଦି 9 ଥିବ କିମ୍ବା 99 ଥିବ କିମ୍ବା 999 ଥିବ, ଆମେ ଗୋଟିଏ ଶୂନ୍ୟାନ୍ତ ସଂଖ୍ୟାର ପରିଣତ ଯଦି କରିଦେବା ଆମେ ସହଜରେ କରିପାରିବା। ତାହେଲେ 44କୁ 99ରେ ତୁମେ ତ ଏ ପଣିକିଆ ଜାଣିନ କିଛି ବି ଜମା, ତାହେଲେ ଗୁଣନ କରିବା କିପରି? ନା ସେଇ ଶୂନ୍ୟାନ୍ତ ସଂଖ୍ୟାରେ ପରିଣତ କରିଦେବା। ତାହେଲେ 44କୁ ଆମେ ପ୍ରଥମେ 100ରେ ଗୁଣନ କରିବା, 99ରୁ 1 ଅଧିକ କରିବା 100, ଯେହେତୁ 1 ଅଧିକ କଲେ ଆମେ 1 ଗୁଣନ କରିକି ବିୟୋଗ କରିବା। ତାହେଲେ 44ରେ 1 ଗୁଣନ କରିକି ବିୟୋଗ କଲେ ତାହେଲେ ଏଇଟା ହେଇଗଲା 44କୁ 1ରେ ଗୁଣନ କଲେ କେତେ ହେବ? ସେଇ 44, ଦୁଇଟା ଶୂନ ଅଛି, ଦୁଇଟା ଶୂନ, 44ରୁ ବିୟୋଗ କରାଗଲା। ତାହେଲେ 4400ରୁ 4365 56କୁ, 4400ରୁ 44 ବିୟୋଗ କଲେ 4356 ହେବ ଉତ୍ତର। ସେହିପରି ଏଇ ଗଣିତକୁ ଦେଖ, ଉଦାହରଣ 4କୁ 325ରେ 9 ଗୁଣନ କରାଯାଇଛି। 9 ଗୁଣନ ଯେହେତୁ କରାଯାଇଛି ଆମେ 1 ଅଧିକ କରିଦେବା, 10 ହେଇଯିବ। ତାହେଲେ 325କୁ 10ରେ ଗୁଣନ କରିବା, ଯେହେତୁ 1 ଅଧିକ ଗୁଣନ କଲେ 1 ଏଠି ଗୁଣନ କରିକି ବିୟୋଗ କରିବା, ତାହେଲେ 3250 ହେବ ଏବଂ 3225 ହେବ। ଆକୁ 3250ରୁ 3225 ଯଦି ବିୟୋଗ କରିବା 2925 ହେବ। ଦେଖ ବିୟୋଗ ହେଇଛି, ବିୟୋଗ ମଧ୍ୟ ଜାଣିପାରିବ ତୁମେମାନେ। ଏବେ ଏକ ଅଙ୍କ ବିଶିଷ୍ଟ ଦେଖିବା।
3 7କୁ 9ରେ ଗୁଣନ କରିବା। 7କୁ 9ରେ ଗୁଣନ କଲେ 1 ଅଧିକ କରିଦେବା, 7 ଗୁଣନ 10। ଯେହେତୁ 1 ଅଧିକ ହେଲା, 1 ଗୁଣନ କରିବା, 7ରେ ବିୟୋଗ କରିବା। 7ରେ 1 ଗୁଣନ କରିକି ବିୟୋଗ କଲେ 7 ଦଶା 70, 7 କେ 7, 70ରୁ 7 ବିୟୋଗ କରିଦେଲେ ହେବ କେତେ? 63। ଏଇଟା ମଧ୍ୟ ସେଇଭଳି 5234 99ରେ ବିୟୋଗ ଗୁଣନ କରାଯାଇଛି। ତାହେଲେ 5234କୁ ଆମେ 100ରେ ଗୁଣନ କରିବା, 99ରୁ 1 ଅଧିକ କରିଦେବା, ଆଉ ଏଠି 1 ଗୁଣନ କରିକି ମଧ୍ୟ ବିୟୋଗ କରିବା। ସେଇଭଳି ଉତ୍ତର ମଧ୍ୟ ଏଇଟା ନିର୍ଣ୍ଣୟ କରିପାରିବା। ଏବେ ବୁଝିପାରିଲେ ସମସ୍ତେ? ତାହେଲେ ଏ ସଂକ୍ଷେପରେ ଗୁଣନକୁ ଆମେ କେଉଁ ଜାଗାରେ ପ୍ରୟୋଗ କରିପାରିବା? ଯେଉଁ ଜାଗାରେ 9 99, 999 ଏଇଭଳି ଥିବ। କାହିଁକି ନା ଆଉ କିଛି ଥିଲେ ହେଇ ବି ପାରିବ, କିନ୍ତୁ କାହିଁକି 9 99 ଥିଲେ ଆମେ ସହଜରେ କରିପାରିବା? ନା ଆମକୁ ତାକୁ ଶୂନ୍ୟାନ୍ତ ସଂଖ୍ୟାରେ ପରିଣତ କରିବା ପାଇଁ ସହଜ ହେବ। କାହିଁକି ନା 99ରୁ 1 ଅଧିକ କଲେ 100 ହେବ, ଶୂନ୍ୟାନ୍ତ ସଂଖ୍ୟାରେ ପରିଣତ ହୋଇପାରିବ। 9ରୁ 1 ଅଧିକ କଲେ 10 ହେବ, ତାକୁ ଶୂନ୍ୟାନ୍ତ ସଂଖ୍ୟାରେ ପରିଣତ କରିହେବ। ତାହେଲେ ଏଇଥିପାଇଁ ଆମେ ଏଇ ସଂକ୍ଷେପରେ ଗୁଣନ କରିବା ଶିଖିଲେ। ବର୍ତ୍ତମାନ ତୁମେ ଏଇ ସଂକ୍ଷେପର ଗୁଣନକୁ ଆଉ ଟିକେ ଅଲଗା ପ୍ରକାରରେ ପଢ଼ିବା। ଅନେକ ପ୍ରକାରରେ କିପରି ସଂକ୍ଷେପରେ ଗୁଣନ କରାଯିବ ଯେ ତୁମେ ଏଇଟା ଟିକେ ଜାଣି ରଖ। ସେଇଭଳିଆ କିନ୍ତୁ ଟିକେ ଅଲଗା, ଯେ ଏକ ଅଙ୍କ ଅଛି ଆଉ ଏକ ଅଙ୍କ ହେଉଛି 9 ଥିବ, ଯଦି ଦୁଇ ଅଙ୍କ ଥିବ 99 ମଧ୍ୟ ଥିବ, ମାନେ ଇଏ ଦୁଇ ଅଙ୍କ ଥିବ, ଇଏ ବି ଦୁଇ ଅଙ୍କ ଥିବ, ସେଇଠି ଆମେ କିପରି କରିବା? ତାହେଲେ ଏକ ଅଙ୍କ 7 ଅଛି ଆଉ ଏକ ଅଙ୍କ ମଧ୍ୟ 9 ଅଛି। ତାହେଲେ କିପରି କରିବା ଏଇଟାକୁ? ନା 7ରୁ 1 କମ୍ କରିକି ଆମେ ଲେଖିବା। 7ରୁ 1 କମ୍ କଲେ କେତେ ହେବ? 6। ଆଉ ଏଇ ଯେଉଁ 9 ଅଛି, 9କୁ ସିଧା ଏ 6ର ବାମ ପଟେ, ଏ ସରି, 6ର ଡାହାଣ ପଟେ ଆମେ ଲେଖିପାରିବା ସିଧାସଳଖ ଭାବେ। ତାହେଲେ 7ରୁ 1 କମେଇକି ଲେଖିବା 6, ଆଉ 9କୁ ସିଧା ବାମ ପଟେ ଡାହାଣ ପଟେ ଲେଖିଦେଲେ। ଆଉ ତାହେଲେ ବିୟୋଗ କେତେ କରିବା? ଯେତିକି କମେଇକି ଲେଖିଲେ, 6 କମେଇଲେ ଏଠି 6 ହେଲା, ତ 6କୁ ଆମେ ବିୟୋଗ କରିଦେବା। ତାହେଲେ 69ରୁ ଆମେ 6 ବିୟୋଗ କଲେ କେତେ ହେବ? ନା 63। ସେହିପରି ଉଦାହରଣ 2, 45କୁ 99ରେ ଗୁଣନ କରିବା। ତାହେଲେ ଏଇଠି ମଧ୍ୟ ଦେଖ, ଏ ପୂର୍ବରୁ 7 ଆଉ 9କୁ ମଧ୍ୟ ଗୁଣନ କରିଛେ ସଂକ୍ଷେପରେ। ଦେଖ, 7 ଆଉ 9କୁ ଗୁଣନ କରିଛେ, କିନ୍ତୁ 7ରେ ଏଠି 9 1 ଅଧିକ କରିକି ଶୂନ୍ୟାନ୍ତ ସଂଖ୍ୟାରେ ପରିଣତ କରି ଗୁଣନ କରିଛେ। କିନ୍ତୁ ଏଇଠି ବର୍ତ୍ତମାନ, ତେଣୁ ଏଇଠି ବର୍ତ୍ତମାନ କ'ଣ ହେଇଛି ନା 7କୁ 9ରେ ଗୁଣନ କରିଛେ, କିନ୍ତୁ 7ରୁ 1 କମ୍ କରିଦେଇଛେ ଆଉ 9କୁ ସିଧା ଡାହାଣ ପଟେ ଲେଖିଦେଇଛେ। ଆଉ ଯେହେତୁ ଏଇଠି 6 କରିଲେ, ଏଇଠି 6 ବିୟୋଗ କରିଦେଲେ। ଇଏ ମଧ୍ୟ ଏକ ପ୍ରକାରର ସଂକ୍ଷେପରେ ଗୁଣନ। କିନ୍ତୁ ଏଇଟା କେଉଁଠି ହେଇପାରିବ? କେବଳ ଯଦି ଏଇଟା ଏକ ଅଙ୍କ ଥିବ ଆଉ ଏପଟେ 9 ଯଦି ଏକ ଅଙ୍କ ଥିବ, ଏପଟେ ଯଦି ଦୁଇ ଅଙ୍କ ଥିବ, ଏପଟେ 99 ମଧ୍ୟ ଦୁଇ ଅଙ୍କ ହେଉଥିବ, ସେଇଠି କରାଯାଇପାରିବ। ତାହେଲେ ଏଇଟା 45 ଅଛି, 45ରୁ ମଧ୍ୟ ଆମେ ସେଇଭଳି 1 କମ୍ କରିବା। ଯେମିତି 7ରୁ 1 କମ୍ କରିଥିଲେ 6 ହେଇଥିଲା, ତାହେଲେ 45ରୁ 1 କମ୍ କଲେ ହେବ କେତେ? 44। ଏବଂ 99 ଥିଲା, 99 ଡାହାଣ ପଟେ ଲେଖିଦେଲେ, 44ର ଡାହାଣ ପଟେ, ତାହେଲେ 4499 ହେଇଗଲା। ଏବଂ କେତେ ବିୟୋଗ କରିବା ନା 45ରୁ 1 କମ୍ କଲେ 44 ହେଲା, ସେଇ 44କୁ ଆମେ ବିୟୋଗ କରିଦେବା। ତାହେଲେ 4499ରୁ ଆମେ ଯଦି 44 ବିୟୋଗ କରିବା, 4455 ହିଁ ଉତ୍ତର ହେବ। ଦେଖ, ଉଦାହରଣ 3କୁ 999 ଦ୍ୱାରା ଗୁଣନ କରିବା। ତାହେଲେ ଇଏ ବି 3 ଅଙ୍କ, ଇଏ ବି 3 ଅଙ୍କ, ତାହେଲେ 3 ଅଙ୍କ ଥିଲେ ହିଁ ହେଇପାରିବ। ଯଦି ଏପଟେ 3 ଅଙ୍କ ଥିବ, ଏପଟେ 3 ଅଙ୍କ ଥିଲେ ବି ହେଇପାରିବ। ତାହେଲେ 450କୁ ଆମେ 1 କମ୍ କରିଦେବା। 450ରୁ 1 କମ୍ କଲେ ହେବ 449 ହେବ। ଆଉ 3ଟା 9 ଅଛି, 3ଟା 9 ଡାହାଣ ପଟେ ଲେଖିଦେଲେ। ଏବଂ କେତେ କମ୍ କରିଥିଲେ? 1 କମ୍ କଲେ 449 ହେଇଥିଲା, 49 ହେଇଥିଲା। ଏବଂ ସେଇ 449କୁ ବିୟୋଗ କରିଦେବା। ତାହେଲେ ଏତିକିରୁ ଯଦି ଆମେ ଏତିକି ବିୟୋଗ କରିଦେବା, ଉତ୍ତର ହେବ ଏତିକି। ଦେଖ, ବିୟୋଗ ହେଇଛି, 9ରୁ 9 ଗଲେ 0, 9ରୁ 4 ଗଲେ 5, 9ରୁ 4 ଗଲେ 5, 9ରୁ 0 ଗଲେ 9, 4 0 ଗଲେ 4, 4 0 ଗଲେ ମଧ୍ୟ 4। ବୁଝିପାରିଲ? ଦେ ଏଇ ଗଣିତକୁ ବା ଏଇ ସଂକ୍ଷେପକୁ ଆମେ ମଧ୍ୟ ପୂର୍ବରୁ ଯେଉଁଟା ପଢ଼ିଥିଲେ ଶୂନ୍ୟାନ୍ତ ସଂଖ୍ୟାରେ ପରିଣତ କରିକି ମଧ୍ୟ ଗୁଣନ କରିପାରିବା। ଶୂନ୍ୟାନ୍ତ ସଂଖ୍ୟାରେ ସବୁକିଛି କରିହେବ, କିନ୍ତୁ ଏଇ ଯେଉଁ ପ୍ରକାରର ଗଣିତକୁ ଯଦି 3 ଅଙ୍କ ଥିବ, ଏପଟେ 3 ଅଙ୍କ ହିଁ 3ଟା 9 ଥିବ, ତାହେଲେ କରିହେବ। ଏପଟେ ଯଦି 2 ଅଙ୍କ ଥିବ, ଏପଟେ 2 ଅଙ୍କ ଥିଲେ ହିଁ କରିହେବ। ତାହେଲେ ଦେଖ, ଏଇ ଗଣିତକୁ ମୁଁ ଶୂନ୍ୟାନ୍ତ ସଂଖ୍ୟାରେ କିପରି କରିଛି। 450 ଅଛି ଆଉ 999 ଅଛି। ତାହେଲେ 450 ରହିଲା, ଶୂନ୍ୟାନ୍ତ ସଂଖ୍ୟା ମାନେ 1 ଅଧିକ କରିଦେବା, ତାହେଲେ ଏଇଟା 1000ରେ ପରିଣତ ହେଇଗଲା। ଏପଟେ ଯେହେତୁ 1 ଅଧିକ ହେଲା, 450ରେ 1 ଗୁଣନ କରିକି ବିୟୋଗ କରିଦେଲେ। ଏବଂ 450କୁ ଯଦି 1 ଗୁଣ 1ରେ ଗୁଣନ କରିବା, ଶୂନ ଛାଡ଼ିଦେବା, 1ରେ ଗୁଣନ କଲେ ସେଇ 450 ହେବ। 3ଟା ଶୂନ ଅଛି ଡାହାଣ ପଟେ, 3ଟା ଶୂନ ଡାହାଣ ପଟେ ଦେଇଦେଲେ। ଏବଂ 450ରେ 1 ଗୁଣନ କଲେ ସେଇ 450। ତାହେଲେ ଆମେ ଯଦି 400 45000ରୁ ଆମେ ଯଦି 450 ବିୟୋଗ କରିବା, ତାହେଲେ ଉତ୍ତର ହେଇଯିବ 449550। ଦେଖ, ଏଠି ମଧ୍ୟ ଉତ୍ତର ସେୟା ବାହାରିଥିଲା, ଏଠି ମଧ୍ୟ ଉତ୍ତର ସେୟା। ଏଇଟା ସଂକ୍ଷେପରେ ଗୁଣନ ଶୂନ୍ୟାନ୍ତ ସଂଖ୍ୟା ଅନୁସାରେ, ଏଇଟା ସିଧାସଳଖ ଅନେକ ପ୍ରକାର ସଂକ୍ଷେପରେ ଗୁଣନ, ଯେଉଁ ଜାଗାରେ କି ଅଙ୍କ ସମାନ ଥିବ। ଏବେ ବୁଝିପାରୁଥିବ ନିଶ୍ଚିତ ତୁମେମାନେ। ତୁମମାନଙ୍କ ପାଇଁ ଘର ପାଠ କିଛି ଦିଆଯାଇଛି, କରିପାରିବ। ତାହେଲେ ଏଇଟା କେଉଁଠି କରିପାରିବ? ଯେଉଁଠି ସବୁ 9 99 ଏଇସବୁ ଆସିପାରିବ, ସେଇ ସେଇ ଗଣିତମାନଙ୍କୁ ବା ଗୁଣନ ପ୍ରକ୍ରିୟାକୁ ଆମେ ସଂକ୍ଷେପରେ ସହଜରେ ଗୁଣନ କରିପାରିବା। ୟାପରେ ଆମେ ଆହୁରି ଧୀରେ ଧୀରେ ଆଉ ଆଗକୁ ଯେଉଁ ଗୁଣନ ପ୍ରକ୍ରିୟା ଅଛି, ନିଖିଳମ ସୂତ୍ର, ଆଧାର ସାହାଯ୍ୟରେ, ଅନ୍ତର୍ଦେଶୀୟ କପି, ଉଦ୍ଧତି ଯୋଗମ, ଧୀରେ ଧୀରେ ଗୋଟେ ପରେ ଗୋଟେ ଆମେ ପଢ଼ିବା। ଏବେ ତୁମେ ନିଶ୍ଚୟ ବୁଝିପାରୁଥିବ। ଆଉ ତୁମକୁ ଘର ପାଠ ଦିଆଯିବ, ତୁମେ କରିବ।